କାଲି ଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ତୁହି ରକ୍ଷା। ଗଙ୍ଗା କୂଳେ ଯାଇଥିଲେ ସ୍ନାନ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି।
ହଁ।
ଲମ୍ପ ଦିଅନ୍ତେ ସେହି ପରି ସନ୍ତରଣ, ଋଷିବରେ ଜଳ ସ୍ଥିତି କରନ୍ତେ ସେ କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ, ସୀତାଙ୍କର ଶବ ଦେଖି ମନ ହେବ ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ତାପରେ କଣ ହୋଇଲା ଜନନୀ?
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ମାତା? ଯେ ଭିକ୍ଷୁକ ଋଷିର ଏତେ ଗର୍ବ, ଏତେ ଦମ୍ଭ, କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତ ଦେବ ପିତୃ ତର୍ପଣ ଜ୍ଞାନ ନାହିଁ କି ତାର, ଜ୍ଞାନ ନାହିଁ କି ତାର। ଚିତ୍ର କଳା ଡାକୁଛି ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲେ ଋଷି କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବେ ତାକୁ ସମୁଦ୍ରପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ। ଯାହାଙ୍କ ଆଜ୍ଞାରେ ନେଇଥିଲି ସପ୍ତ ସିନ୍ଧୁ ଋଷି କହୁଛି ବଟି, ଋଷି କହୁଛି ବଟି। ଚୁଟି ଧରି ଆଣିବି ସନ୍ଧାନୀ।
ମାତା, ମୋତେ ଆଦେଶ ଦିଅନ୍ତୁ ଜନନୀ, ସେ ଭିକ୍ଷୁକ ଋଷି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ଯେଉଁଠାରେ ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି।